ହଁ, ମୋ ପାଇଁ ସେଟା ଠିକ୍, କିନ୍ତୁ ଅନ୍ୟ କଳାକାରଙ୍କ ପାଇଁ ଠିକ୍ ନୁହେଁ।
କାହିଁକି?
ନାଇଁ, ସମସ୍ତେ କ'ଣ ସେଇଆ? ମୁଁ ଯେଉଁ କାମଟା କଲି, ଏ କାମ କ'ଣ ସମସ୍ତେ କରିଛନ୍ତି?
ଆପଣ ହୃଦୟଙ୍ଗମ କରୁଛନ୍ତି ଭୁଲ କରୁଛନ୍ତି ବୋଲି?
ଭୁଲ ନୁହେଁ, ନିଶ୍ଚିତ ଭାବରେ ଭୁଲ। ଆଉ ତେଣୁ ମୋ ପାଇଁ ବି ସେ ଅପଦସ୍ଥ ହେଇଛନ୍ତି। ତେଣୁ ସେ ବାପତୁଲ୍ୟ ଲୋକ, ମୁଁ ତାଙ୍କ ବାବଦରେ କ'ଣ କହିବି? କହିବାଟା ଠିକ୍ ନୁହଁ, କିନ୍ତୁ ସମସ୍ତଙ୍କୁ କହିବାଟା ଠିକ୍ ହେଲାନି।
ତାପରେ ସେ ମଧ୍ୟ କାଲି ମାନେ କଳାକାରଙ୍କୁ କଣ ତା ବୋଲି କୁକୁର କହିବେ?
ନା, ସମସ୍ତଙ୍କୁ କାହିଁକି କହିବେ? ଯିଏ ଭୁଲ କରିଛି, ପୁଅ ମଣିଷ ମାରୁଛି, ବାପ କ'ଣ ଫାଶୀ ପାଉଛି? ତେଣୁ ପରିବାର ସାରା ଖରାପ କହିବାଟା ଭୁଲ ହେବନି।
ସେ କାଲି ମଧ୍ୟ ପ୍ରଯୋଜକ, ମାଲିକ ସମସ୍ତଙ୍କୁ ମଧ୍ୟ ତାତ୍ସଲ୍ୟ।
ନା, ସେଟା କହିବା କଥା ନୁହେଁ, ଆଉ ସେଟା ଠିକ୍ ନୁହେଁ।
ନାଇଁ, ଜଣେ କଳାକାର ହିସାବରେ ନିଶ୍ଚିନ୍ତ ତ ସେତେବେଳେ ସମୂହ କହିଛନ୍ତି ତ ନିଶ୍ଚିନ୍ତ ଖରାପ ଲାଗୁଛି। ଗୋଟେ କଥା ହେଉଛି କ'ଣ କି, ସେ ସେମିତି କହିବା ଲୋକ ନୁହନ୍ତି। ଏତେ ବର୍ଷ ହେଲା ସେ ଅନୁଷ୍ଠାନ କଲେଣି, ସେ ବି ଆଗରୁ କଳାକାର ଥିଲେ, ଆଉ ଏମିତି କହିବା କଥା ନୁହେଁ। ଆଉ ଯଦି ବା ତାଙ୍କ ମନ ଭିତରେ କୌଣସି କଳାକାର ପ୍ରତି କ୍ଷୋଭ ଥିଲା ବା କିଛି ଗୋଟେ ମନରେ ଗ୍ଲାନି ଥିଲା କି ଗୋଟେ ରାଗ ଥିଲା କି କ'ଣ ଥିଲା, ସେ ଯଦି ସେଇ ପର୍ଟିକୁଲାର ସେଇ କଳାକାର ନାଁ ନେଇକରି କହିଥାନ୍ତେ ତ କିଛି ଲାଗିନଥାନ୍ତା। ତାଙ୍କୁ କିଏ ଧୋକା ଦେଇଛି ବା ତାଙ୍କ ସହିତ କିଏ ବେଇମାନି କରିଛି, କ'ଣ କରିଛି, କିଛି ଖରାପ ଲାଗିନଥାନ୍ତା। ତେଣୁକରି ଏମିତି ଗୋଟେ ସମୂହ କହିଛନ୍ତି, ସେଥିପାଇଁ ଟିକେ ଖରାପ ଲାଗୁଛି।
ପୁଣି ଯାତ୍ରାରେ ଏଭଳିଆ ଯୋଉ ବିବାଦ ଏବେ ଉପୁଜୁଛି, ଏମିତି କେମିତି ଆପଣ ଦେଖୁଛନ୍ତି ବା ଜଣେ ଅଭିନେତ୍ରୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଯାତ୍ରାର ସୁସ୍ଥ ପରମ୍ପରା ରକ୍ଷା କରିବା ପାଇଁ ଏଭଳି ଆପଣଙ୍କର ମନ୍ତବ୍ୟ ଦେବା
ନାଇଁ, ଗୋଟେ କଥା ଅଛି, ଜଣେ ପ୍ରଯୋଜକ ହିସାବରେ ଯାତ୍ରା କେମିତି ସୁରୁଖୁରୁରେ, ବର୍ତ୍ତମାନ ଯାତ୍ରାର ଆରମ୍ଭ ସମୟ, ଆଉ କେମିତି ସୁରୁଖୁରୁରେ ସମସ୍ତେ ସମସ୍ତଙ୍କ ମାନେ ଅନୁଷ୍ଠାନ ପାଇଁ ତତ୍ପର, ସେ ଭିତରେ ବି ସିଏ ତାଙ୍କ ଅନୁଷ୍ଠାନ ପାଇଁ ତତ୍ପର ହେବା ଉଚିତ। ସେସବୁ ଇଏ ନ କରିକି ଏସବୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶିବାଟା ଠିକ ନୁହଁ। ଆଉ ଏମିତି ହେଲେ କଳାକାର ମାଲିକ ଇଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିବ, ଗୋଟେ ଇଏ ସେଟା ଠିକ ନୁହେଁ। ଯାହା ହେଲେ ବି ସେମାନେ ଆମର ପୃଷ୍ଠପୋଷକ ବା ଅନ୍ନଦାତା, ଆଉ ସେମାନେ ଏମିତି ଗୋଟେ ବ୍ୟବହାର ଆଜିକାଲି ମାନେ ଗୋଟେ କଥା ହେଉଛି କ'ଣ କି, ସ୍କୁଲ କାନ୍ଥରେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି? ସେଇଟା ତ ତାର ଗୋଟେ କିଛି ଅଛି ନା ଯଥାର୍ଥ। ତେଣୁକରି ବାପ ବି ଆଜିକାଲି ପୁଅକୁ ଶାସନ କରିକି ହାତ ଉଠେଇ ପାରୁନି କି ଟାଣ କରି ପଦେ କଥା କହିପାରୁନି। ଆମେ କର୍ମଚାରୀ, ସେ ମାଲିକ, ଏଟା ଠିକ, କିନ୍ତୁ ଉଭୟଙ୍କ ଭିତରେ ମାନେ ସମନ୍ୱୟ ରହିବା ଦରକାର। ଆଉ ସେମାନେ ଆମକୁ ଯେତିକି ମାଲିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମ୍ମାନ ଦେବେ, ଆଜିକାଲି ଯୁଗ ତ ସେଇଭଳିଆ ହେଲାଣି, ଆମେ ବି ସେମାନଙ୍କୁ ବହୁତ ସମ୍ମାନ ଦଉ, ଯେହେତୁ ସେମାନେ ଆମର ଅନ୍ନଦାତା। ଆଉ ଏମିତି କହିବାଟା ଠିକ ନୁହେଁ। ଆଉ ଏଇଟା ଯାତ୍ରାର ଗୋଟେ ମାଲିକ କଳାକାର ଭିତରେ ଗୋଟେ ବିବାଦ, ଏଇଟା ବି ଠିକ ନୁହେଁ। ଏଇଟା ମତେ ଯଦି ଇଏ କରିବେ, ମତେ ଏଇଟା ଭଲ ଲାଗୁନି ଟିକେ।